ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସେଣ୍ଟ ଜାଭିୟର ହାଇସ୍କୁଲରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକ ମଙ୍ଗଳପୁର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ହାଇସ୍କୁଲର ଅଧ୍ୟକ୍ଷ ଗୁରୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକର ବିଡିଓ ଆକାଶ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ରମାଦେବୀ ମହିଳା ମହାବିଦ୍ୟାଳୟର ପ୍ରଫେସର ମାନସ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଦଶରଥପୁର ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ଅର୍ଣ୍ଣଦା ପ୍ରସାଦ ରଣା, ମଙ୍ଗଳପୁର ଥାନା ଆଇଆଇସି ଚିନ୍ମୟୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସ୍କୁଲ ପରିଚାଳନା କମିଟିର ପ୍ରତିନିଧି ନିହା ରଞ୍ଜନ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ପୂର୍ବରୁ କରାଯାଇଥିବା କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସୁବ୍ରତା ଆଇଟିଆଇର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
My name is Ichha Priyadarshini Barik. I am reading 5 class. My school name is Saint Xavier High School. ଆମକୁ ବହୁତ ଭଲ ଲାଗିଲା। ଆମ ସାନ ଭାଇ ଭଉଣୀମାନେ ଡ୍ୟାନ୍ସ କଲେ, ଗାଇଲେ। ଆମକୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ବୋଲି ବହୁତ ଏନକରେଜ୍ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା।
ମ୍ୟାଡ଼ାମ, କ'ଣ କହିବେ, ଆଜି ଜାଭିୟର ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ମଙ୍ଗଳପୁରରେ ଥିବା ସେଣ୍ଟ ଜାଭିୟର ସ୍କୁଲ ତାର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରୁଛି। କୁନି କୁନି ପିଲାମାନଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଫାଉଣ୍ଡର ସମସ୍ତଙ୍କର ଏଥିପାଇଁ ଯେଉଁ ଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ମହାସମାରୋହରେ ଏଇଟା ପାଳନ ହେଉଛି ଏବଂ ଏଠି ଅତିଥିମାନେ ବି ତାଙ୍କର ଆସି ସମସ୍ତେ ପହଞ୍ଚିଛନ୍ତି ଏବଂ ମହାସମାରୋହ ପାଳନ ହେଉଛି। ଏବଂ ଏଇଟା ଖୁବ୍ ଆମ ମଙ୍ଗଳପୁର ପାଇଁ ଏଇଟା ବହୁତ, ମଙ୍ଗଳପୁରରେ ସେଣ୍ଟ ଜାଭିୟର ସ୍କୁଲ ଏଇଟା ଯେଉଁଟା ପାଳନ କରୁଛି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଏଇଟା ନିଶ୍ଚିତ ଭାବେ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆପଣ ଦେଇଥିବା ବକ୍ତବ୍ୟକୁ ସାଦର ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, କ'ଣ କହିବେ ସେମାନଙ୍କ ଉଦ୍ଦେଶ୍ୟରେ?
ସମସ୍ତଙ୍କୁ ତ ଗୋଟେ କଥା କହିବି, ପ୍ୟାରେଣ୍ଟସ୍ ହିସାବରେ, ଶିକ୍ଷକ ହିସାବରେ ପିଲାମାନଙ୍କର ଦାୟିତ୍ୱ। ଆଜିକା ସମାଜରେ ଯେମିତି ଛୋଟ ଛୋଟ ପିଲାମାନେ ୱେୱାର୍ଡ଼ ହେଇଯାଉଛନ୍ତି, ଆମେ ସମସ୍ତେ ଚେଷ୍ଟା ସମସ୍ତଙ୍କର, ପ୍ୟାରେଣ୍ଟସ୍ ହୁଅନ୍ତୁ କି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କ ମନରେ ପ୍ରଥମ ଏଇ ମାନେ ମନୋଭାବ ରହିବା ଦରକାର ଯେ ପିଲାକୁ ଆମେ କେମିତି ଭଲ ରାସ୍ତାରେ ନେଇ ଗୋଟେ ଭଲ ମଣିଷ ଆଗେ ତିଆରି କରିପାରିବା। ତାପରେ ପିଲାମାନେ ତ ଠିକ୍ ରାସ୍ତା ଦେଖାଇଲେ ତ ସେମାନେ ନିଶ୍ଚିତ ଭାବେ ଆଗକୁ ଚାଲିପାରିବେ।
ଜାଭିୟର ସ୍କୁଲରେ ଯେଉଁ ଆନୁଆଲ ଫଙ୍କସନଟି ହେଉଛି, କ'ଣ କହିବେ ଆପଣଙ୍କ ନିଜସ୍ୱ ଅନୁଭୂତି କିଭଳି ରହିଛି କାର୍ଯ୍ୟକ୍ରମ?
ଯେକୌଣସି ବିଦ୍ୟାଳୟ ଏକ ପବିତ୍ର ପୀଠ, ଯେଉଁଥିରେ ଦେଶର ଭବିଷ୍ୟତ ନିର୍ମାଣ ହେଉଛି ତା ଚାରିକାନ୍ଥ ଭିତରେ। ତେଣୁ ପିଲାମାନଙ୍କର ଯେଉଁ ବାର୍ଷିକ ଉତ୍ସବ, ସେଇଟା ଦିନ ସାରା, ବର୍ଷ ସାରା ପିଲାମାନେ ଅପେକ୍ଷା କରିଥାନ୍ତି ଯେ ପ୍ରାଇଜ୍ ପାଇବେ, ନାଚ ଗୀତରେ ଭାଗ ନେବେ ଏବଂ ଖାଲି ପାଠ ପଢ଼ିବା ନୁହେଁ, ତାଙ୍କର ସର୍ବାଙ୍ଗୀନ ବିକାଶ ବ୍ୟକ୍ତିତ୍ୱର ହେବ। ଏଇଥିପାଇଁ ଗୋଟେ ଅପୂର୍ବ ସୁଯୋଗ ଦେଇଥାଏ। ତେଣୁ ମୋତେ ଖୁସି ଲାଗିଲା ଯେ ଜାଭିୟର ସ୍କୁଲ ମଙ୍ଗଳପୁର ଅତି ଅଳ୍ପ ଦିନ ଭିତରେ ଅଭିବୃଦ୍ଧି ବହୁତ ଘଟିଛି ଏବଂ ଏହି ଅଞ୍ଚଳର ଶିକ୍ଷାକୁ ବିକାଶ କରିବାରେ ସେ ନିଶ୍ଚିତ ଭାବରେ ସହାୟକ ହେଉଛି। ଏଇଟା ଗୋଟେ ଖୁସିର କଥା। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ସର୍ବାଙ୍ଗୀନ ବିକାଶ ହେଉ, ପାଠ ପଢ଼ିବା ସହିତ ବ୍ୟକ୍ତିତ୍ୱର ବିକାଶ ହେଉ, କ୍ରୀଡ଼ାର ବିକାଶ ହେଉ ଏବଂ ଏ ଅଞ୍ଚଳର ଯେଉଁ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଇଏ ଚାରିକାନ୍ଥ ଭିତରେ ସୁଯୋଗ ମିଳୁ। ଶିକ୍ଷକମାନେ, ପ୍ୟାରେଣ୍ଟମାନେ, ଅଭିଭାବକମାନେ, ଅଞ୍ଚଳବାସୀମାନେ ସହଯୋଗ କରନ୍ତୁ ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ, ସାର୍ବିକ ବିକାଶ, ବ୍ୟକ୍ତିତ୍ୱର ବିକାଶ ହେଉ।
ସାର୍, ଆପଣ ପରିଚୟ?
ମୋ ନାଁ ଆକାଶ ପଟ୍ଟନାୟକ, ବିଡ଼ିଓ ଦଶରଥପୁର।
କ'ଣ କହିବେ, ଆଜି ଯେଉଁ ସେଣ୍ଟ ଜାଭିୟର ସ୍କୁଲରେ ବାର୍ଷିକ ଉତ୍ସବ ଅଛି, ସେ ସମ୍ପର୍କରେ?
ଆଜି ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଏଇଥ୍ ଆନୁଆଲ୍ ଫଙ୍କସନ୍ ଏକ୍ଜୋଟିକାକୁ ମୋତେ ଚିଫ୍ ଗେଷ୍ଟ କରି ଡାକିଥିବାରୁ ମୁଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପ୍ରିନ୍ସିପାଲ୍ ଏବଂ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ଗୋଟେ ନିହାତି ଭାବରେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ପ୍ରତିବର୍ଷ ସ୍କୁଲରେ କରାଯାଉଛି। ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା ନିହାତି ଜରୁରୀ। ଖାଲି ପାଠପଢ଼ା ନୁହେଁ, ବାକି ସବୁ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଏଇଟା ପିଲାଙ୍କୁ ହେଲ୍ପ କରିବ। ତ ମୁଁ ଆଶା କରିବି ଏଇଟା ବହୁତ ଭଲ ସକ୍ସେସ୍ ହେବ ପିଲାଙ୍କ ପାର୍ଟିସିପେସନରେ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ସ୍କୁଲ ଆଡ଼ମିନିଷ୍ଟ୍ରେସନ ତରଫରୁ ନିଆଯିବ। ଧନ୍ୟବାଦ।
ତ ଦେଖିବେ, ଆଜି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବିଭିନ୍ନ ମାନେ ଅତିଥିମାନେ ଆସିଛନ୍ତି, ଅଭିଭାବକମାନେ ମଧ୍ୟ ଆସିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ମାନେ ଇଭେଣ୍ଟ, ଯେଉଁଥିରେ କି ସମସ୍ତଙ୍କର ପାର୍ଟିସିପେସନ୍ ରହିବ। ଗୋଟେ ପ୍ୟାରେଣ୍ଟସ୍, ଟିଚର୍ସ, ଷ୍ଟୁଡେଣ୍ଟସ୍ ସମସ୍ତଙ୍କର ଇନଭଲଭମେଣ୍ଟ ରହିବ। ତ ଏଇଟା ଗୋଟେ ନିହାତି ଦରକାର। ଆମେ ଯେଉଁଟା କହୁଛେ କି ସବୁ ଷ୍ଟେକ୍ ହୋଲ୍ଡରଙ୍କର ଯେଉଁ ଇନଭଲଭମେଣ୍ଟ ରହିବା ଦରକାର, ତ ଏଇଟା ଗୋଟେ ଗୋଟେ ଏମିତି ଇଭେଣ୍ଟ ଥାଏ ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଏକାଠି ହୋଇଥାନ୍ତି। କେବଳ ଯେ ଏଇ ଫଙ୍କସନ୍ ଇଏ ନୁହେଁ, ଯାହା ଅନ୍ୟାନ୍ୟ କିଛି ସମସ୍ୟା ଥାଏ ପ୍ୟାରେଣ୍ଟସ୍ ମାନଙ୍କର, ଟିଚର୍ସ ମାନଙ୍କର, ସେଇଟା ମଧ୍ୟ ଏଇଟା ଡିସ୍କସନ୍ ଗୋଟେ ଭଲ ପ୍ଲାଟଫର୍ମ ହେବ। ତ ମୁଁ ଆଶା କରିବି ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଫ୍ରିକ୍ୱେଣ୍ଟଲି ଅର୍ଗାନାଇଜ୍ କରାଯିବ, ଯାହାଦ୍ୱାରା କି ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହୁଛି ଆମ ପ୍ୟାରେଣ୍ଟସ୍, ଟିଚର୍ସ ଏବଂ ଷ୍ଟୁଡେଣ୍ଟଙ୍କ ମଧ୍ୟରେ, ସେଇଟା ଯେମିତି କମିବ।
Bureau report, Utkal 24 news, Dasarathpur.